ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମଧୁ ପ୍ରଶାନ୍ତ କିଚେନକୁ। ଆଜି ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସାଗୁ କ୍ଷୀରି। ଏହାକୁ ପ୍ରସ୍ତୁତ କରିବା ପାଇଁ ଶାଗୁକୁ ଆମେ ଗୋଟେ ଗ୍ଲାସ୍ ପାଣିରେ 100 ଗ୍ରାମ ଶାଗୁକୁ ଘଣ୍ଟାଟା ପାଇଁ ଆମେ ବତୁରାଇବାକୁ ଛାଡ଼ିଦେବା, ଯାହାଦ୍ୱାରା ଶାଗୁ ଗୁଡ଼ିକ ଫୁଲିଯିବ ଏବଂ କ୍ଷୀରି ପ୍ରସ୍ତୁତ କରିବା ପାଇଁ ସହଜ ହେବ ଏବଂ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏବେ ଗୋଟେ କରେଇରେ ଆମେ ଅଧା ଚାମଚ ଗୁଆ ଘିଅକୁ ନେବା ଏବଂ ତାକୁ ଭଲ ଭାବରେ ଗରମ ହେବା ପରେ ସେଥିରେ ଆମେ କାଜୁକୁ ଭାଜି ନେବା। କାଜୁ ମୁଁ 7-8ଟି ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଉ ଅଧିକ ମଧ୍ୟ ନେଇପାରିବେ। ଏବେ କାଜୁଟି ଗୋଟେ ମିନିଟ୍ ଭାଜି ହେଲା ପରେ ସେଥିରେ 10-12ଟି ଆମେ ଖିସମିସ୍ ନେବା ଏବଂ ତାକୁ ଆଉ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କାଜୁ ଆଉ ଖିସମିସ୍ର କଲର୍ ମଧ୍ୟ ଭଲ ଭାବରେ ଆସିଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିନେବା ଏବଂ ସେଇ କରେଇରେ ଆମେ ବର୍ତ୍ତମାନ ଚିନି 200 ଗ୍ରାମ ନେଇ ତାକୁ 2 ମିନିଟ୍ ଭାଜିବା ଏବଂ ଟିକେ ଭାଜି ହେଲା ପରେ ତାକୁ ସେଥିରେ ଗରମ ପାଣି ଗୋଟେ ଗ୍ଲାସ୍ ଆମେ ଦେବା। ଦେଖନ୍ତୁ, ଗରମ ପାଣି ଗୋଟେ ଗ୍ଲାସ୍ ଆମେ ସେଥିରେ ୟୁଜ୍ କଲେ ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ତାକୁ ତଳି ନ ଲାଗିବ ବା ପୋଡ଼ି ନଯିବ, ଲାଗିବନି। ଏବଂ ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ଚିନି କେମିତି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ସେଥିରେ ଆମେ କ୍ଷୀର 1 ଲିଟର ଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀରଟି ଗରମ ହେଇଗଲା ପରେ ବା ଫୁଟିଗଲା ପରେ ସେଥିରେ ଆମେ ଛେଚି ରଖିଥିବା 5-6ଟି ଗୁଜୁରାତିକୁ ଦେଇନେବା ଏବଂ ତାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଲା ପରେ ସେଥିରେ ବତୁରା ହେଇଥିବା ଶାଗୁକୁ ଆମେ ଦେଇନେବା। ଦେଖନ୍ତୁ, ଶାଗୁ ଆମର କେମିତି ଫୁଲି ଯାଇଥିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ 5 ମିନିଟ୍ ପାଇଁ ରଖିବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଶାଗୁ ଗୁଡ଼ିକ ତଳେ ଲାଗିବନି। ଦେଖନ୍ତୁ, ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଛି। ଆପଣଙ୍କୁ ଯଦି କମ୍ ଲାଗିଲା, ଆପଣଙ୍କ ସ୍ୱାଦ ଅନୁସାରେ ଆଉ ଟିକେ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, କ୍ଷୀରି ଫୁଟି ସାରିଲାଣି। ଭଲ ଭାବରେ ଫୁଟିଲା ପରେ ଦେଖନ୍ତୁ, କେମିତି ଶାଗୁ ଗୁଡ଼ିକ ଭଲ ଫୁଲିଯାଇ କେମିତି ସୁନ୍ଦର ଦେଖାଯାଉଛି। ତାକୁ ମଝିରେ ମଝିରେ ଗୋଳେଇ ନେଉଥିବେ, ନାହିଁ ତ କଡ଼େଇରେ ଲାଗିଯିବାର ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ଭଲ ଭାବରେ ଶାଗୁ ଫୁଲିଗଲାଣି। ସେଥିରେ ଭାଜି ରଖିଥିବା କାଜୁ କିସମିସକୁ ଆମେ ଦେଇନେବା ଏବଂ କାଜୁ କିସମିସ ଦେବା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇକୁ ନେଇଯିବା ଏବଂ ଆଉ 5 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। କିନ୍ତୁ ମନେ ରଖନ୍ତୁ, ତାକୁ ମଝିରେ ମଝିରେ ଆପଣ ଗୋଳେଇବାକୁ ଭୁଲିବେନି, ନାହିଁ ତ ତଳି ଲାଗିଯାଇଥାଏ ବା କ୍ଷୀରିଟି ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏବେ କିପରି ଶାଗୁଟି ଭଲ ଭାବରେ ସିଝି ଯାଇଛି ଏବଂ କ୍ଷୀରିଟି ବହଳିଆ ମଧ୍ୟ ହୋଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ଆମେ ଛାଡ଼ିନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ସାଗୁ କ୍ଷୀରି। ନା ଏଥିରେ କୌଣସି ମିଲ୍କ ପାଉଡ଼ର କିମ୍ବା ଖୁଆର ବ୍ୟବହାର ହୋଇନାହିଁ।
ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।